ସେଠିକି ଚାଲିଗଲି। ସେଠି ବସିଥିନି, ଟୁପୁର ଟୁପୁର ଯେତେବେଳେ ମେଘ ପକେଇଲା, ମୁଁ କହିଲି ବାବା, ଯଦି ଜୋର ଆଇବ। ଯାହା ହଉ, ଗୋଟେ ଲୋକ ବି ମିଳିଗଲା ମୋଟର ସାଇକେଲ।
ଦେଇ ଘରକୁ ଚାଲିଲ?
ହଁ।
ଠାକ, ଆଜି ଖାଇଲ କିସ ଠାକ?
ମାଛ ଝୋଳ ଭାତ।
ଏ ଆଡ଼କୁ ଚାହଁ, ମୋ ଆଡ଼କୁ ଚାହିଁ କୁହ। ମାଛ ଝୋଳ ଭାତ, ଆଉ ତରକାରୀ କିସ ହେଇଥିଲା?
ଶାଗ।
ଶାଗ ଆଉ?
କଳମ ଶାଗ ହେଇଥିଲା, ଏଇ ଦେଶୀ କଳମ ଯେ ବାଡ଼ିରେ ତ କାଣିଆ ହୁଏ।
ସେଇ ଯାକ ହେଇଥିଲା?
ହଁ।
ଓହୋ।
ଆଉ ମାଛ ମଥା ଆଳୁ ଇଏ ଦେଇକି ସେଇ
କିସ ହେଇଥିଲା? ଘାଣ୍ଟା?
ଚଡ଼ଚଡ଼ି।
ଚଡ଼ଚଡ଼ି।
ଆଉ ମାଛ ଝୋଳ ବଡ଼ ବଡ଼ ପିସ୍ ହେଇଥିଲା।
ବଡ଼ ବଡ଼କା ପିସ୍ ଖାଇଛ?
ହଁ।
ମନ ଶାନ୍ତି କରି ଖାଇଛ ନା?
ଏଁ?
ମନ ଶାନ୍ତି କରି ଖାଇଛ ନା?
ହଁ, ବଳିଆ ଦାର ମୁଁ ଖାଇଛୁ।
ଓହୋ।
ଏଠି ଖାଇନି।
ତୁମ ବଡ଼ ପୁଅ ନା ସାନ ପୁଅ?
ନା, ମଝିଆ।
ଓହୋ।
ଯାହାର ଇଏ ଏ?
ଟ୍ରାକ୍ଟର ଅଛି? ଟ୍ରାକ୍ଟର ଯାହାର ଅଛି?
ଟ୍ରାକ୍ଟର ଅଛି ଆଉ ଧାନ କାଟା ଗାଡ଼ି ଆଣିଛି।
ତାହାର ଦ୍ୱାରା ଖାଇଲ?
ହଁ, ତା ଦ୍ୱାରା ଖାଇ ମୁଁ ବରା।
ଆଉ ଭୁଜା କାହା ଦ୍ୱାରା ଖାଇଲ?
ଭୁଜା ତ ଏଠି ଘର କତର।
ଦେଖି, ଏବେ କାଆଡ଼େ ଯାଉଛ ଠାକ?
ଏ?
ଏବେ କାଆଡ଼େ ଯାଉଛ?
ସମାଜକୁ।
ସମାଜ, ସମାଜର ଇଏ ଗୀତା ପଢ଼ା ହୁଏ ନା?
ହଁ।
ଶୁଣ?
ହଁ।
ଭଲ ଲାଗେ?
ଗୀତା, ଭାଗବତ। ଭଲ ଲାଗିବନି ସେ ଜିନିଷ ଆଉ ଖରାପ ଜିନିଷ, ହଁ।
ଠାକୁର ଜିନିଷ, ଗୀତା ଭାଗବତ ପଢ଼ା ହଉଛି ନା ଠାକ?
ଏ?
ଏଇଠି ଏଠି ବଇଲ, ତାପରେ ଯିବ କାଳିଆର ସେଠି ବଇବ ଠାକ।
ହଁ, ଦେଇକି ପ୍ୟାନେଲକୁ ଚାଲିବି।
ହଁ, ତାପରେ ସେଠୁ ଯାଇକି ଠାକୁରାଣୀ ମଣ୍ଡପରେ ବଇବ ନା?
ହଁ, ଆଜି କୋକିଳ ନାହିଁ ପରା।
ଭଲ ଲାଗୁନି ନା?
ନା, ସେ ଘର ଫିଟେଇ ଦିଏ।
ହୁଁ।
ଫିଟେଇ ଦିଏ, ମସିଣା ହେରିକା ପକେଇ ଦିଏ।
ତାଙ୍କ କଥା ଶୁଣନ୍ତୁ ସାଙ୍ଗମାନେ।
ତାର ଆଇଲାନି କି ସତବାଡ଼ି କେଜାଣି, ମୋ ଛୁଆ ଖାଇତେ।
ତାଙ୍କ ଝିଅ ତାକୁ ଯାଇଛନ୍ତି ସେ?
ନା।
ଆଉ?
ତା ଭଉଣୀ ଦାରକୁ ଓମି ଚଣ୍ଡୀ।
ଇଏ ହେଉଛି ଆମ ଠାକ। ହୁଁ, ହଉ ହଉ, ତାହେଲେ ଠାକ ରହୁଛି।
ଏ?
ରହୁଛି ଠାକ। ମୋ ଆଡ଼କୁ ଟିକେ ଚାହିଁ କଥା କହୁନ, କଥା କହିବା।
ହଁ।